ଫାଷ୍ଟ ମୋ ତରଫରୁ ଆପଣଙ୍କୁ ନମସ୍କାର। ଆଶା କରୁଛି କି ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ବହୁତ ଖୁସିରେ ଅଛି। ତ ଟାଇମ୍ ଆସିକି 11ଟା ହେଇଗଲାଣି କି 11ଟା ପରେ ହେଲାଣି, ମୁଁ ଠିକ୍ସେ ଦେଖିନି। ତ ରୋଷେଇ ଆଜି ନା ନାନୀ କିନ୍ତୁ ସବୁ ବନେଇ ଦେଇଛନ୍ତି। ତ ତାଙ୍କ ଦେହ ବି ଭଲ ନାହିଁ। କହିଲେ ମୁଁ ଝିଅ, ମୁଁ ଭାତ ବସାଉଥିଲି, ଆଜି ଚୁଲି ନା ଜମା ଜଳିଲାନି, କ'ଣ ପାଇଁ କେଜାଣି, କାଠ ବି ନଥିଲା। ତ ଚୁଲି ଯେହେତୁ ଜମା ଜଳିଲାନି, ମୁଁ ଚୁଲିରେ ଲାଗିଛି। ତ ନାନୀ ତାଙ୍କର ସେ କଟାକଟି କରିକି ସନ୍ତୁଳା ବନେଇ ଦେଇଛନ୍ତି, ଶାଗ ଭାଜି ଦେଇଛନ୍ତି, ତା ସହିତ ସେଟା ଭଣ୍ଡା ଭାଜି ଦେଇଛନ୍ତି, କଲରା କାଟିକି ତାକୁ ସିଝେଇ ଦେଇଛନ୍ତି ମସଲା ଦେଇକି ଭାଜି ବୋଲିକା। ତ ସେ ଟିକେ ରୁମ୍ରେ ଅଛନ୍ତି। ମୁଁ କହିଲି ଯାଉଛି ବି ମସଲାଟାକୁ ମୁଁ ଟିକେ କଷେଇ ନେବି। ଭାତ ହେଇଗଲାଣି, ଉଷୁନା ଭାତ ହେଇଗଲାଣି, ଅରୁଆ ଭାତଟା ହେଇନି, ଯେହେତୁ ଆଜି ମଙ୍ଗଳବାର ଓଷା। ମସଲାଟା କଷେଇ ହେବ, ତା ସହିତ କଲରା ଭଜା ହେବ। ମସଲା ଦେଇକି ତ ଏବେ ଆସିଲି ମୁଁ କଲରାରେ ମସଲା ଦେବାକୁ। ରୋଷେଇବାସ ସବୁ ଶେଷ ହେଇଗଲାଣି। ତ ଯେହେତୁ ଆଜି ମଙ୍ଗଳବାର, ମଙ୍ଗଳବାର କ'ଣ ହେଇଛି ନା ସନ୍ତୁଳା ହେଇଛି, ଆଉ ଯେଉଁ ଶାଗ ଭଜା ହେଇଛି, ତା ସହିତ ଭଣ୍ଡା ଭଜା ହେଇଛି, କଲରାରେ ମସଲା ଦେଇକି ଭଜା ହେବ। ନାନୀ ଯେହେତୁ ମୁଁ ଆଜି ଚୁଲି ଲଗେଇଲାବେଳକୁ ଡେରି ହେଇଗଲା, ଚୁଲି ଜମା ବି ଲାଗିଲାନି, ମୁଁ କାନ୍ଦି ପକେଇଲି। ସେ ଯେହେତୁ ଜଳିଲାନି, କାଠ ନଥିଲା, ଶୁଖିଲା କାଠ, ତ ଜଳିଲାନି। ମୁଁ ସେପଟେ ଚୁଲି ଲଗାଉ ଲଗାଉ ନାନୀଙ୍କର ସବୁ ରୋଷେଇ ଏପଟେ ସରିଗଲାଣି। ତ ନାନୀଙ୍କର ମୁଣ୍ଡ ବିନ୍ଧା ହେଉଛି, ମୁଁ ଆଉ ନାନୀକି ଗଲିନି ରୁମ୍କୁ। ତ ମୁଁ କହିଲି ଯାଉଛି ବି ମସଲାଟାକୁ କଷେଇ ଦେଇକି ତ ଏଥିରେ ଦେଇକି ଭାଜିଦେବି। ଅରୁଆ ଭାତଟା ବସେଇନି, ଅରୁଆ ଭାତ ଏବେ ବସେଇବି। ମୁଁ କହିଲି ଯାଉଛି ଏରା କାମ ସାରି ଦେଇକି ତା ସହିତ ଅରୁଆ ବସେଇବି। ଅରୁଆ ଭାତ ହେଇଗଲା ପରେ ତାପରେ ଖାଇବା। ଆଉ ଆଜି ଯେହେତୁ ମଙ୍ଗଳବାର ଓଷା, ମୁଁ ସକାଳେ ନା ଆଜି ରୁଟି, ଆପଣମାନେ ଜାଣିଥିବେ ସବୁବେଳେ କହୁଛି ରୁଟି ମୋତେ ଜମା ବି ଭଲ ଲାଗୁନି। ମୁଁ ଖାଇଥିଲି ଚାହା, ତା ସହିତ ସେଉ, ଛଣା ସେଉ ଆଉ କ'ଣ ବିସ୍କେଟ୍। ବହୁତ ଜୋରେ ରାଗିକି ବି ସାହୁନକୁ ମାଡ଼ ଦେଇଛି, କାହିଁକିନା ସାହୁନକୁ ମାଡ଼ ଦେଇଛି ତ ମାନେ ଜୋତା ନେଇକି ମା ଯେହେତୁ ଧାନ ବସାଉଛନ୍ତି, ସେ କାଢ଼ିଛନ୍ତି ସେଠି ପାଉଁଶ ସେଥିରେ ଲାଗୁଛି, ସେଇଥିପାଇଁ ତ।
ମୁଁ ଏଇଠି ତୁ କହିଛୁ କେ ଆସିବୁନୁ ଆଉ କେମିତି କହିଛୁ?
କହୁଛି ତୁ ମୋତେ ଆଉ ଗେଲ କରିବୁନି, ତୁ ମୋ ପାଖକୁ ଆସିବୁନି, ହେଲା? ତତେ କହିଲି, ମନା କଲି, ମୁଁ ସେମିତି କହୁଛି।
କୋଉଠି ପଟି କହିଲେ ପାଟି ତୁଇ କହିବେ ଆପଣ କହୁନ, ଆପଣ ତୁଇ କାଟିବି ତମୁ ଯା କୋଉଠି କିଏ କଥା। ଆଉ ଆସିବୁନୁ, ଆଉ ତୁଇ ଲାଗିବୁନୁ।
କହୁଛି ଆଉ ଟୁଳିରେ ଲାଗିବୁନି, ମୁଁ ତୋ ପୁଅ ନୁହଁ। ହଉ, ସିଏ ମୋ ପୁଅ ନ ହଉ, ମୋ ପୁଅ ତ ସେଖୁ ଅଛି।
ତୋ ଦେଖୁ ଦେଖୁ ପଳେଇ ପାଟି ନା।
ହଉ, ସେଖୁ ପଳେଇଲାଣି ପାଟଣା।
ଏମିତି କହି ତୁ ଯେମିତି କହି ମୁଁ ତୁଇ କାଟିବି ମତେ କାହିଁ ଉଠି କରୁ। ମାମା।
ଆଜ୍ଞା।
ମତେ କହୁନୁ, ଆପଣ ପୁଅକୁ ପୁଅ ପାଟି
ମୋ ସାହେବକୁ ଆପଣମାନେ ଦେଖିଛନ୍ତି, କୁଆଡ଼େ ଯାଇଛି କେଜାଣି? ସକାଳ ପହରୁ କିଛି ଖାଇନାହିଁ, କୁଆଡ଼େ ଯାଇଛି ହେରି? କୁଆଡ଼େ ଗଲା ମୋ ପୁଅ? ପାଟଣା ଯାଇଛି? କାହା ସାଥିରେ? ବାପାଙ୍କ ସାଥିରେ? ଏ ପ୍ରଭୁ ହେ, ମୋ ପୁଅ ପାଟଣା ଯାଇଛି ଲୋ।
ଆଉ ତୋ ପାଇଁ କଣ ଆଣିବି?
ମୋ ପାଇଁ ଆଜି ତ ଧନ ମୋର ଓଷା, କଣ ଆଣିବୁ?
ପୁଟି ଆସିବି।
ହଁ, ହଉ ତାହେଲେ ଆଉ।
ଭୀମ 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 ନିଆ ପୁଟି।
ଟାଇମ୍ ଆସିକି 2ଟା ହେଇଗଲାଣି ନା, ତ ଧାନ ଆମର ଗଦି ହେଇଯାଇଛି। ଯେଉଁ ଖରା, କିଏ ଏଇନା ତୋଳିକି ନେବ? ମା କହିଲେ ଯା ଓଳା ଓଳି କରି ଗଦେଇ ଦେବୁ। ତା ସହିତ ଆଉ ଏପଟେ 2ଟା ପଡ଼ିଛି, ଘାଣ୍ଟି ଦେଇକି ଆସିବୁ। ତ ଏ ଧାନ ପଛକୁ ହିଁ ଇଏ କରିବା, ତୋଳିବା। ଯେହେତୁ ଆଗ ଲୁଗାପଟା ଗୁରା ବି ପଡ଼ିଛି ଛିନଛତ୍ର ହେଇକି, ଲୁଗାପଟା ବି ନେଇଯିବି। ଚାଲନ୍ତୁ ଯିବା, ଧାନ ଓଳେଇ ଦେବା, ଓଳେଇ ଦେଇକି ଆମେମାନେ କଥା। ତ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆଶା କରୁଛି କି ଭଲ ଥିବେ ଆଉ ବହୁତ ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ବହୁତ ଖୁସିରେ ଅଛି। ତ ଏବେ ଟାଇମ୍ ଆସିକି କେତେଟା? ସେଇ 7ଟା 7:30 ହେଇଗଲା। ସବୁ କାମ ବି ଛିଡ଼ିଗଲା। ତ ମୁଁ ଥାକଟା ସଜେଇ ଦେଇଥିଲି, ଅସଜଡ଼ା ଯେହେତୁ ହୋଇଥିଲା, ସଜଡ଼ା ସଜଡ଼ି କରିଦେଇକି ବାସନ ହେଙ୍କା ମାଜି ଦେଇଛି। ନାନୀ ଘର ଦ୍ୱାର ଓଳା ଓଳି କରିକି ରୋଷେଇ ଘର ସଜଉଛନ୍ତି। ତ ସଉଦା ଆଜି ଆସିବ ନା, ସଉଦା ସଜେଇବେ ବୋଲିକା କହିଲେ କାଲି ଗୁରୁବାର ହେଇଯିବ, ତ ମୁଁ ଘର ଦ୍ୱାର ଝାଡ଼ି ପାରିବିନି। ଆଜି ଯାଉଛି ଝଡ଼ାଝଡ଼ି କରିକି ତ ସଫା ହେଙ୍କା କରିଦେବି, ତା ସହିତ ସଉଦା ଆସିଲା ପରେ ଥୋଇବି। ତ ଯାଉ ଯିବି ଲୁଗା ଗାଧେଇ କିନ୍ତୁ ସାରିଲାଗି ଆଜି ବହୁତ ଜଲ୍ଦି ଗାଧେଇ ପଡ଼ିଛି। ତ ଲୁଗାପଟା ଗୋଛ ପକେଇଛି, ତାକୁ ଧୁଆ ଧୁଇ କରିବି। ତ କିଛି କାମ ସାରିନି, କିନ୍ତୁ ଆଗ ଗାଧେଇ ପଡ଼ିଲି, ଲାଟ୍ରିନ୍ ଲାଗିଲା ତ ଏକାଥରେ ଯାଇକି ଗାଧେଇକି ପଳେଇ ଆସିଲି। ଏବେ ଯାଉଛି ବି ଲୁଗାପଟା ସଫାସଫି କରିବି। ତ ଚାଲନ୍ତୁ ଯିବା, ନାନୀ ଆମର ଯେଉଁ ସଫାସଫି କରୁଛନ୍ତି ଆମେ ନାନୀ ଦେଖିବା। ଉପରେ ଚଢ଼ିକି କାମ ଚାଲିଛି।
ସେଇ ରୁମରେ ଥୋଇଦେଲୁ କି?
ହଁ।
ଇଏ ଦିଟା କାଢିଦେଲେ ସଫା ହବ ଆକ୍ୱାଗାର୍ଡର କଭରଟା।
ହଁ, ଏଇଠି ଥୋଇଦେବୁ।
ସେ ନହେଲେ ଅଣ୍ଡା ଇଏ ବୋପାଲୋ।
ରାତିରେ ଥୋଇ ଦେଇଥିଲେ।
ଫୋପାଡ଼ି ଦଉଛି ନା।
ଡବାଟା ଦିଅ, ଫୋପାଡ଼ି ଦବା।
ଓହୋ, କେତେ ଭଲ ହେଲାଣି, କେତେବେଳେ କଣ କରିବି? ମନ୍ଦିର କେତେବେଳେ ଯିବି? ଭାବିଲି ପରିଷ୍କାର ପରିଷ୍କାର କରିବି। ଏ ଯୋଉ ନଳା ଠାଟା ତୋ ଦାୟିତ୍ୱ ରହିଲା।
ହଁ, ମୁଁ ଯାଉଛି ବି ସଫା।
ସେ ସବୁ ଭଲ ସଫା କରିଦେବୁ, ଯେ ଯୋଉ ଇଏ ଫିଏ ଗୁରାକ ଛାଡ଼ିଯିବ ସେଠି।
ଯାଉଛି।